ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ସକାରାତ୍ମକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କୁ ଚିହ୍ନିବାରେ କି କି ଉପାୟ ରହିଛି। କୌଣସି ବ୍ୟକ୍ତି ଅସୁସ୍ଥତାର ଆରୋଗ୍ୟ ଲାଭ କରିବା ପରେ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସମ୍ପନ୍ନ ବ୍ୟକ୍ତି ସହିତ କେବେ ତୁଳନା କରାଯାଇ ନପାରେ। ସେହିଭଳି କେବଳ ନକାରାତ୍ମକ ମନୋଭାବ ଅନୁପସ୍ଥିତିର ସହିତ ଜଣେ ସକାରାତ୍ମକ ମନୋଭାବ ସମ୍ପନ୍ନ ବ୍ୟକ୍ତିର ମନସ୍ଥିତି ତୁଳନା କରାଯାଇ ନପାରେ। ସକାରାତ୍ମକ ମନୋଭାବ ସମ୍ପନ୍ନ ଲୋକେ ସର୍ବଦା ଆତ୍ମବିଶ୍ୱାସୀ, ଧୈର୍ଯ୍ୟବାନ, ନମ୍ର ଓ ପ୍ରଯତ୍ନଶୀଳ ହୋଇଥାନ୍ତି। ସେମାନେ ନିଜଠାରେ ଓ ଅନ୍ୟମାନଙ୍କଠାରେ ଉଚ୍ଚ ପ୍ରତ୍ୟାଶା ପୋଷଣ କରିଥାନ୍ତି। ସେମାନେ ନିଜ କାର୍ଯ୍ୟକଳାପରୁ ସର୍ବଦା ସୁଫଳ ଆଶା କରିଥାନ୍ତି। ମୋଟ ଉପରେ କହିଲେ, ସକାରାତ୍ମକ ମନୋଭାବ ସମ୍ପନ୍ନ ବ୍ୟକ୍ତି ବାରମାସୀ ଆମ୍ବ ପରି ସବୁବେଳେ ଫଳିବା ଉପରେ ବିଶ୍ୱାସ ରଖନ୍ତି ଓ ଫଳନ୍ତି ମଧ୍ୟ। ଏହି ସକାରାତ୍ମକ ବ୍ୟକ୍ତି ସର୍ବଦା ଆମ୍ଭମାନଙ୍କୁ ସକାରାତ୍ମକ କଥା କହି ଆମ୍ଭମାନଙ୍କୁ ସଫଳ ହେବା ପାଇଁ ପ୍ରେରଣା ଦେଇଥାନ୍ତି ଓ ଆମେ କ'ଣ କଲେ ଓ ଆମେ କେମିତି ଉନ୍ନତି କରିପାରିବା, ସେ ବିଷୟରେ ଆମକୁ କହିଥାନ୍ତି। ଏ ବ୍ୟକ୍ତିମାନେ ଆମର ହିତ ସାଧନା ସହିତ ସମାଜର ମଙ୍ଗଳ ମଧ୍ୟ କରିଥାନ୍ତି। ଆମର ପ୍ରଶ୍ନ, ଏ ଲୋକମାନଙ୍କୁ ଆମେ କେଉଁ ଉପାୟରେ ଚିହ୍ନି ପାରିବା? ପ୍ରଥମରେ, ଯେଉଁ ଲୋକ ଆମ ବିରୁଦ୍ଧରେ ଆମ ସମ୍ମୁଖରେ କଥା କୁହେ ଆମର ଉନ୍ନତି ପାଇଁ, ସେ ଲୋକ ସକାରାତ୍ମକ ଲୋକ ବୋଲି ଜାଣିବା। ଦ୍ୱିତୀୟରେ, ଯେଉଁ ଲୋକ ଆମ ଉପସ୍ଥିତ ନଥିବା ସମୟରେ ଆମ ପଛରେ ଲୋକଙ୍କ ଆଗରେ ଆମର ପ୍ରଶଂସା କରେ, ସେ ମଧ୍ୟ ସକାରାତ୍ମକ ବ୍ୟକ୍ତି। ତୃତୀୟରେ, ଯେଉଁ ଲୋକ ଆମର ଅମଙ୍ଗଳ ଚିନ୍ତା କରେ ନାହିଁ, ଏହିଭଳି ଆଚରଣ ଓ ଗୁଣୀ ବ୍ୟକ୍ତି ହିଁ ସକାରାତ୍ମକ ବ୍ୟକ୍ତି ଅଟନ୍ତି। ତେଣୁ ବନ୍ଧୁଗଣ, ଯଦି ଆମେ ସକାରାତ୍ମକ ବ୍ୟକ୍ତିଙ୍କୁ ଚିହ୍ନିବା ପାଇଁ ବା ଜାଣିବା ପାଇଁ ଚାହିଁବା, ଯଦି ବ୍ୟକ୍ତିର ଏଇ ଏଇ ଗୁଣ ଓ ଏଇ ଏଇ ଆଚରଣ ଥିବ, ତାହେଲେ ସେ ବ୍ୟକ୍ତି ହିଁ ସକାରାତ୍ମକ ବ୍ୟକ୍ତି। ତାହେଲେ ଆମେ ଅତି ସହଜରେ ତାଙ୍କୁ ଚିହ୍ନି ପାରିବା। ତେଣୁ ବନ୍ଧୁଗଣ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ୍ ବ୍ଲେସ୍ you.